ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଶ୍ରୀ ବିଦ୍ୟା ବାଞ୍ଛାକଳ୍ପ ଗଣପତି କିଏ? ଯେତେବେଳେ ଆମେ ଶକ୍ତି ଉପାସନା କରିଥାଉ, ସେହି ସମୟରେ ଦେବୀ ଭାଗବତ ପଢ଼ିଥାଉ, ଦୁର୍ଗା ସପ୍ତଶତୀକୁ ଆରାଧନା କରିଥାଉ ଏବଂ ସେହି ସମୟରେ ଆମେ ଏକ ଶବ୍ଦ ପାଇଥାଉ, ଶ୍ରୀ ବିଦ୍ୟା। ଏହି ଶ୍ରୀ ବିଦ୍ୟା ମାନେ ପୃଥିବୀକୁ ସୁରକ୍ଷା ଦେବା ପାଇଁ ସୃଷ୍ଟି ହୋଇଥିଲେ। ସେଥିମଧ୍ୟରେ ଶ୍ରୀ ବିଦ୍ୟା ବାଞ୍ଛାକଳ୍ପ ଗଣପତି ହେଉଛନ୍ତି ଅନ୍ୟତମ। ଏବଂ ଯେତେବେଳେ ଆମେ ଦେଖିଥାଉ କି ରକ୍ତ ବୀଜକୁ ହତ କରିବା ପାଇଁ ମା ଦୁର୍ଗା ତାହାଙ୍କ ଶରୀରରୁ ବହୁ ପ୍ରକାରର ଦେବାଦେବୀଙ୍କୁ ସୃଷ୍ଟି କରିଥିଲେ, ସେଥିମଧ୍ୟରୁ ଜଣେ ହେଉଛନ୍ତି ବାଞ୍ଛାକଳ୍ପ ଗଣପତି। ଯେତେବେଳେ ମହିଷାସୁର ଉତ୍ପାତ କରୁଥିଲା, ଅତ୍ୟନ୍ତ ଉତ୍ପାତ କରୁଥିଲା, ସେହି ସମୟରେ ମା ଦୁର୍ଗା ଉତ୍ପନ୍ନ ହୋଇଥିଲେ। ପ୍ରତ୍ୟେକ ଦେବତାଙ୍କର ନାରୀ ରୂପର କଳ୍ପନା କରି ଗୋଟିଏ ଗୋଟିଏ ଶକ୍ତି ପ୍ରଦାନ କଲେ। ସେହି ଶକ୍ତି ଏକତ୍ର ପୁଞ୍ଜୀଭୂତ ହୋଇ ମା ଦୁର୍ଗାଙ୍କର ରୂପରେ ଆବିର୍ଭୂତ ହୋଇଥିଲେ। ଏବଂ ଯେତେବେଳେ ରକ୍ତବୀର୍ଯ୍ୟକୁ ମା ମାରିଥିଲେ, ସେହି ସମୟରେ ତାହାଙ୍କ ଶରୀରରୁ 64 ଯୋଗିନୀ ନବକୋଟି କାତ୍ୟାୟନୀକୁ ଜାତ କରିଥିଲେ। ସେହିପରି ଭାବରେ ଜଣେ ହେଉଛନ୍ତି ଶ୍ରୀ ବିଦ୍ୟାର ଅଧିକାରୀ ଦେବୀ ମା ବାଞ୍ଛାକଳ୍ପ ଗଣପତି। ଏହି ବାଞ୍ଛାକଳ୍ପ ଗଣପତି ଶ୍ରୀ ଗଣେଶଙ୍କ ଠାରୁ ଉତ୍ପନ୍ନ ହୋଇଥିଲେ। ଅବିକଳ ଶ୍ରୀ ଗଣେଶଙ୍କ ପରି ଦେଖିବା ପାଇଁ ମା ରକ୍ତବସ୍ତ୍ର ପରିଧାନ କରିଥାନ୍ତି ଏବଂ ଅମୃତ କଳସକୁ ଧାରଣ କରିଥାନ୍ତି। ଶୁଣ୍ଡରେ ଅମୃତ କଳସକୁ ଧାରଣ କରିଥାନ୍ତି ଏବଂ ଦ୍ୱାଦଶ ଭୁଜ ହୋଇଥାନ୍ତି। ଅଣ୍ଟାରେ ବାସୁକୀ ନାଗକୁ ଗୁଡ଼ାଇଥାନ୍ତି ଏବଂ ଏକଦନ୍ତୀ ହୋଇଥାନ୍ତି। ଗୋଟିଏ ବଡ଼ ଦାନ୍ତ ଥାଏ ଏବଂ ଗୋଟିଏ ଛୋଟ ଦାନ୍ତ ଥାଏ ଏବଂ ଗୋଟିଏ ହାତରେ ସେ ଦାନ୍ତକୁ ଲିଖନୀ ରୂପରେ ଧାରଣ କରିଥାନ୍ତି। ମା ହେଉଛନ୍ତି ସମ୍ପୂର୍ଣ୍ଣ ରୂପରେ ବାଞ୍ଛା ପୂର୍ଣ୍ଣ କରିଥାନ୍ତି, ମାନେ ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିଥାନ୍ତି। ତେବେ ତାଙ୍କର ନାମକୁ ଯଦି ବ୍ୟାଖ୍ୟା କରିବା, ତେବେ ଶ୍ରୀବିଦ୍ୟାର ଅର୍ଥ ହେଉଛି ଯିଏ ସମ୍ପୂର୍ଣ୍ଣ ରୂପେ ପୃଥିବୀକୁ ରକ୍ଷା କରିଥାନ୍ତି। ବାଞ୍ଛା ଅର୍ଥ ମନରେ ଯେଉଁ କଳ୍ପନା ଗୁଡ଼ିକ ଆସୁଥାଏ ବା ଇଚ୍ଛା ଗୁଡ଼ିକ ଥାଏ, ତାହାକୁ ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା କରିବାକୁ ବାଞ୍ଛା କୁହାଯାଇଥାଏ। କଳ୍ପ ଅର୍ଥ ହେଉଛି ଭାବନା, ଯାହା କିଛି ଭାବନା ଥାଏ। ବାଞ୍ଛା କଳ୍ପ ଗଣପତି। ଗଣପତି ଅର୍ଥ ହେଉଛି ଯିଏ ଲୋକମାନଙ୍କର ପତି, ମାନେ ଲୋକମାନଙ୍କ ଈଶ୍ୱର, ଯିଏ ଲୋକଙ୍କର କଥାକୁ ବୁଝିଥାଏ। ସେ ବାଞ୍ଛା କଳ୍ପ ଗଣପତିଙ୍କୁ ଯେଉଁମାନେ ପୂଜା କରିଥାନ୍ତି, ମା ରୂପରେ ଯେଉଁମାନେ ପୂଜା କରିଥାନ୍ତି, ମାଙ୍କୁ ଯେପରି 16 ଶୃଙ୍ଗାର ଦ୍ୱାରା ସଜାଯାଇଥାଏ, ସେହିପରି ମହାପ୍ରଭୁଙ୍କୁ ବା ବାଞ୍ଛାକଳ୍ପ ଗଣପତିଙ୍କୁ ସୁସଜ୍ଜିତ କରାଯାଇ ଯଦି ପୂଜା ଆରାଧନା କରାଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ମା ଯେଉଁ ହସ୍ତରେ 12ଟି ଆୟୁଧକୁ ଧାରଣ କରିଛନ୍ତି, ତାହା ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଦକ୍ଷିଣ ହସ୍ତରେ ଏକ ଚକ୍ର ଧାରଣ କରିଛନ୍ତି। ଚକ୍ରର ଅର୍ଥ କ'ଣ ନା, ଚକ୍ର ହେଉଛି ସମସ୍ତ ଦୁର୍ଗତିକୁ ନାଶ କରିଥାଏ, ତେଣୁକରି ମା ଚକ୍ର ଧାରଣ କରିଛନ୍ତି। ତାହାପର ହସ୍ତରେ ଧରିଛନ୍ତି ତ୍ରିଶୂଳ। ତ୍ରିଶୂଳ ହେଉଛି ସଂସାରରେ ଆଦିଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତିନି ତାପ ମିଳିଥାଏ, ସେ ତିନି ତାପରୁ ରକ୍ଷା କରିଥାନ୍ତି, ତେଣୁକରି ମା ତ୍ରିଶୂଳ ଧାରଣ କରିଛନ୍ତି। ତୃତୀୟ ହସ୍ତରେ ଆଖୁ ଧାରଣ କରିଛନ୍ତି, ଇକ୍ଷ୍ୱାକୁ ଦଣ୍ଡ। ଇକ୍ଷ୍ୱାକୁ ଦଣ୍ଡ ହେଉଛି ଏକ ମିଠା ଦ୍ରବ୍ୟ। ସମସ୍ତଙ୍କୁ ମଧୁର ବଚନ କହିବା ପାଇଁ ମା ଆଖୁ ଦଣ୍ଡକୁ ଧାରଣ କରିଛନ୍ତି। ତାପରେ ଗଦା ଧରିଛନ୍ତି, ସମସ୍ତ ବିପତ୍ତିକୁ ଚୂର୍ଣ୍ଣ କରିବା ପାଇଁ ଗଦାକୁ ଧାରଣ କରିଛନ୍ତି। ଏକ ଡାଳିମ୍ବ ଫଳକୁ ଧରିଛନ୍ତି। ଡାଳିମ୍ବ ଫଳ କ'ଣ ନା, ଡାଳିମ୍ବ ଫଳରେ ଅତ୍ୟନ୍ତ ମଞ୍ଜି ଥାଏ, ଯାହାକି ରକ୍ତିମ ମଞ୍ଜି ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ। ମା ଯେହେତୁ ବାଞ୍ଛା କଳ୍ପ ଗଣପତି, ତେଣୁକରି ସମସ୍ତ ବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ତାହାଙ୍କୁ ଗୋଟିଏ ମାଗିଲେ ସେ କୋଟିଏ ଦେବେ ବୋଲି, ତେଣୁକରି ଗୋଟିଏ ଡାଳିମ୍ବ ପୁଷ୍ପ ଫଳକୁ ଧରିଛନ୍ତି। ତାହାପରେ ଜପାମାଳା ଧରିଛନ୍ତି। ଜପାମାଳା କାହିଁକି ଧରିଛନ୍ତି? ସେ କ'ଣ ସନ୍ନ୍ୟାସୀ? ନା, ମା ଜପାମାଳା ଏଇଥିପାଇଁ ଧରିଛନ୍ତି ଯେ ଧ୍ୟାନ କରୁଥାନ୍ତି, କାଳକୁ ନିର୍ଣ୍ଣୟ କରିବା ପାଇଁ ସେ କାଳର ମାଳାକୁ ଧରିଛନ୍ତି, ସମୟ ଗଣନା ପାଇଁ। ତାହାପରେ ମା ଏବେ ତ ଗଲା, ଆମେ ଦକ୍ଷିଣ ହସ୍ତର କଥା ଆଲୋଚନା କଲେ। ଏବେ ବାମ ହସ୍ତକୁ ଆସିବା। ବାମ ହସ୍ତର ଉପର ହସ୍ତରେ ମା ଏକ ରକ୍ତିମ ପଦ୍ମ ଫୁଲକୁ ଧାରଣ କରିଛନ୍ତି। ପଦ୍ମ ଫୁଲ ହେଉଛି ସୃଷ୍ଟି ସର୍ଜନାର ପ୍ରତୀକ, ତେଣୁକରି ପଦ୍ମ କଢ଼ଟିଏ ମା ଧାରଣ କରିଛନ୍ତି। ତାପରେ ହସ୍ତରେ ଧରିଛନ୍ତି ଅଙ୍କୁଶ। ଅଙ୍କୁଶ ଅର୍ଥ ହେଉଛି ସମସ୍ତ ଜିନିଷକୁ ଟାଣି ଆଣିବାର କ୍ଷମତା ଥାଏ, ତେଣୁକରି ମାଙ୍କ ପାଖରେ ସମସ୍ତ ବିପତ୍ତି ନଷ୍ଟ କରିବା ପାଇଁ ମା ଅଙ୍କୁଶ ଧାରଣ କରିଛନ୍ତି।
ତାହାପରେ ଧରିଛନ୍ତି ନୀଳ ଉତ୍ପଳ ବା ନୀଳ କଇଁଟିଏ। ଏହି ନୀଳ କଇଁକୁ ଧାରଣ କରି କହିଛନ୍ତି କି ସମ୍ପୂର୍ଣ୍ଣ ସୃଷ୍ଟିକୁ ରଙ୍ଗୀନମୟ କରିବା ପାଇଁ ବା ସୌନ୍ଦର୍ଯ୍ୟକରଣ ପାଇଁ ନୀଳପଦ୍ମଟିଏ ଧାରଣ କରିଛନ୍ତି। ତାହାପରେ ମା ଧାନ ଧରିଛନ୍ତି, ମାନେ ପ୍ରତ୍ୟେକ ଜୀବକୁ ଖାଦ୍ୟ ପ୍ରଦାନ କରିବା ପାଇଁ ମା ଧାନକୁ ଧାରଣ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତିର ଖାଦ୍ୟ ଆହାର ସେ ଯୋଗାଇଥାନ୍ତି, ତେଣୁକରି ମା ଧାନକୁ ଧାରଣ କରିଛନ୍ତି। ଏବଂ ଲେଖନୀ ହିସାବରେ ମା ଦନ୍ତକୁ ଧାରଣ କରିଛନ୍ତି। ଏହି ଦନ୍ତ କ'ଣ ସୂଚାଏ? ମାଙ୍କୁ ଯେଉଁମାନେ ଆରାଧନା କରନ୍ତି, ତାହାଙ୍କୁ ଉତ୍ତମ ଜ୍ଞାନ, ବିଦ୍ୟା, ବୁଦ୍ଧି, ସର୍ଜନାତ୍ମକ ଜ୍ଞାନ ମିଳିଥାଏ। ତେଣୁକରି ମା ଦାନ୍ତ ରୂପ ଲେଖନୀକୁ ଧାରଣ କରିଛନ୍ତି ଏବଂ ବରଦ ମୁଦ୍ରାରେ ସମସ୍ତଙ୍କୁ ବରଦାନ କରୁଛନ୍ତି। ଏହିପରି ମା ବାଞ୍ଛାକଳ୍ପ ଗଣପତିଙ୍କର ପରିକଳ୍ପନା ହୋଇଥାଏ। ଯେଉଁମାନେ ବାଞ୍ଛାକଳ୍ପ ଗଣପତିଙ୍କୁ ପ୍ରତ୍ୟେକ ସମୟରେ ଆରାଧନା କରନ୍ତି, ସ୍ମରଣ କରନ୍ତି, ସେମାନଙ୍କର ସମସ୍ତ ବାଞ୍ଛା ପୂର୍ଣ୍ଣ ହୋଇଥାଏ। ଯେପରି ଶ୍ରୀ ଗଣେଶ ସମସ୍ତ ମନୋକାମନାକୁ ପୂର୍ଣ୍ଣ କରିଥାନ୍ତି, ସମସ୍ତ ବିଘ୍ନକୁ ନାଶ କରିଥାନ୍ତି, ସେହିପରି ବାଞ୍ଛା କଳ୍ପତରୁ ମା ଗଣପତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁକରି ପୂର୍ଣ୍ଣିମା ତିଥିରେ ମାଙ୍କୁ ପୂଜା କରିବା ଏବଂ ଶୁକ୍ଳପକ୍ଷ ଚତୁର୍ଥୀରେ ପୂଜା କରିବା, କୃଷ୍ଣପକ୍ଷ ଚତୁର୍ଥୀରେ ଘଟରେ ନିର୍ମାଣ କରି ମାଙ୍କୁ ବିଭିନ୍ନ ଆୟୁଧ ମାନସରେ ସଜାଇ ଏବଂ ଅଳଙ୍କାରରେ ସୁସଜ୍ଜିତ କରି ଯଦି ପୂଜା କରାଯାଏ, ମା ବାଞ୍ଛାକଳ୍ପ ଗଣପତି ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି ଏବଂ ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। ତେଣୁକରି ବାଞ୍ଛାକଳ୍ପ ଗଣପତିଙ୍କୁ ପୂଜା କରିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ନିଶ୍ଚିନ୍ତ ପୂଜା କରିବେ ଏବଂ ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ସମସ୍ତ ମନୋକାମନା ଗୁଡ଼ିକ ପୂର୍ଣ୍ଣ ହୋଇଯାଇଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ନୂତନ କଥା ଜାଣିଥିବାରୁ ଆପଣ କମେଣ୍ଟ କରିବେ। ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସେୟାର କରିବେ ଏବଂ ଆଗକୁ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବାରେ ସାହାଯ୍ୟ କରିବେ। ରହୁଛି, ନମସ୍କାର। ଶ୍ରୀ ବାଞ୍ଛା କଳ୍ପତରୁ ଚରଣାରବିନ୍ଦେ ସମର୍ପଣମସ୍ତୁ। ହରିଓମ ଶାନ୍ତି।